ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଯାହା ରିସେଣ୍ଟ ଅପଡେଟ୍ ରହିଛି, ଯେଉଁ ଜିନିଷ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ କି ଅପରେସନ୍ ସିନ୍ଦୁରକୁ ବର୍ତ୍ତମାନ ଏକ୍ଜିକ୍ୟୁଟ୍ କରାଯାଇଛି ଏବଂ ଇଣ୍ଡିଆନ୍ ଆର୍ମି ତରଫରୁ ତାର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ବର୍ତ୍ତମାନ ଅପରେସନ୍ ସିନ୍ଦୁର ଯାହା ବର୍ତ୍ତମାନ ହେଇଥିଲା, ତାକୁ ବର୍ତ୍ତମାନ ପହଲଗାମ ଆଟାକ୍ର ୟା ଆମେ କାଉଣ୍ଟର ଜବାବ କହିପାରିବା କି ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି କି ଏଏନ୍ଆଇ ତରଫରୁ, ଖବର ସରବରାହ ସଂସ୍ଥା ଏଏନ୍ଆଇ ତରଫରୁ ଯାହା ବର୍ତ୍ତମାନ ଅପଡେଟ୍ ରହୁଛି କି ଆପଣ ରାଜନାଥ ସିଂ ଯିଏ ପ୍ରତିରକ୍ଷା ମନ୍ତ୍ରୀ, ତାଙ୍କ କଥା କୁହନ୍ତୁ, ସେ ମଧ୍ୟ ଲେଖିଛନ୍ତି କି ଅପରେସନ୍ ସିନ୍ଦୁର ଇଏ ହିନ୍ଦ କି ସେନା ହେ ଏବଂ ସିଏ ମଧ୍ୟ ଆହୁରି ଲେଖିଛନ୍ତି କି ଭାରତ ମାତା କି ଜୟ। ଏ ଗୋଟିଏ କଥା ଆମେ କହୁଛୁ ଏବଂ ତା ସହିତ ଯଦି ଆମେ କହିବା ତେବେ ସମସ୍ତେ ବିଷ୍ଣୁଦେବ ସାଏ ଯିଏ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଟ୍ୱିଟ୍ କରିଛନ୍ତି କି ହର ହର ମହାଦେବ, ବନ୍ଦେ ମାତରମ ଏବଂ ଅପରେସନ୍ ସିନ୍ଦୁର ପୋଷ୍ଟର ମଧ୍ୟ ଦେଇଛନ୍ତି। ଏବଂ ତା ସହିତ ଯଦି ଆମେ କହିପାରିବା ତେବେ ପୀୟୁଷ ଗୋୟଲ ମଧ୍ୟ ଭାରତ ମାତା କି ଜୟ ଲେଖିଛନ୍ତି। ଏବଂ ଯାହା ତମାମ ଅପଡେଟ୍ ଆସୁଛି ବର୍ତ୍ତମାନ କି ଏନ୍ ଚନ୍ଦ୍ରବାବୁ ନାଇଡୁ, ଯିଏକି ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ସେ ମଧ୍ୟ କହିଛନ୍ତି କି ଇଏ ଗୋଟିଏ ବଡ଼ କଥା, ଜୟ ହିନ୍ଦ ଲେଖିଛନ୍ତି। ଏବଂ ଯେତେବେଳେ ଆପଣ ପହଲଗାମ ଆଟାକ୍ କଥା କୁହନ୍ତୁ, ଯେତେବେଳେ ଯେଉଁ ସମସ୍ତ ଲୋକମାନେ ବୁଲିବାକୁ ଯାଇଥିଲେ ଏବଂ ସେଇଠୁ ଯେତେବେଳେ ମହିଳାମାନଙ୍କ ସିନ୍ଦୁର ପୋଛି ଦିଆଯାଇଥିଲା ଏବଂ ତାଙ୍କ ଉପରେ ଯେଉଁ ନିର୍ମମ ଭାବେ ଧର୍ମ ପଚାରି ସେମାନଙ୍କୁ କହି ଆଟାକ୍ କରାଯାଇଥିଲା, ତାର ଗୋଟିଏ କାଉଣ୍ଟର ଜବାବ ବର୍ତ୍ତମାନ ଦିଆଯାଇଛି। ଆମେ କହିପାରିବା ଇଏ ଗୋଟେ ବଡ଼ ସଫଳତା। ବର୍ତ୍ତମାନର ଯାହା ଅପଡେଟ୍ ବାରମ୍ବାର ରହୁଛି, ଆମେ ଆପଣଙ୍କୁ ଦେଖାଉଛୁ। ୟୁଏସ୍ର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଫାର୍ଷ୍ଟ କମେଣ୍ଟ କରିଛନ୍ତି, "India strike inside Pakistan." US Donald Trump president ମଧ୍ୟ କହିଛନ୍ତି କି "It's a shame we just heard about it as we are walking in the doors of the Oval. I guess people knew something was going to be happen based on a little bit of the past. They have been fighting for a long time. They have been fighting for many, many decades and centuries. If you think about it, I hope it ends very quickly." ଏବଂ ଯାହା ସୋର୍ସ ରିଟ୍ୱିଟ୍ ରହିଛି ଏବଂ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହାକୁ ଟ୍ୱିଟ୍ କରିଛନ୍ତି। ଏବଂ ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର ଇଏ ଆମେ କହିପାରିବା କି ଯେଉଁ କଥା କୁହାଯାଉଥିଲା କି ଭାରତ ଚୁପ୍ ବସିବନି ମୋଦିଙ୍କ ନେତୃତ୍ୱରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଏବଂ ଯାହାକି ଆଜି ମେ 7 ତାରିଖ, ଯେତେବେଳେ ଆଜି ମକ୍ ଡ୍ରିଲ୍ ସବୁ ଜାଗାରେ ହେଇଥାନ୍ତା, ତା ପୂର୍ବରୁ ଇଏ ଗୋଟେ ଝଲକ ବର୍ତ୍ତମାନ ଦେଖେଇଛି ଇଣ୍ଡିଆନ୍ ଆର୍ମି ଏବଂ ବର୍ତ୍ତମାନ ଗୋଟେ କଡ଼ା ଜବାବ ଦିଆଯାଇଛି। ଏବଂ ବର୍ତ୍ତମାନର ଯାହା ଅପଡେଟ୍ ରହିଛି, ଆମେ ଆପଣଙ୍କୁ ବାରମ୍ବାର ଦେଖିବାକୁ ଚାହୁଁଛୁ କି ବର୍ତ୍ତମାନ ଇଏ ଗୋଟିଏ ବଡ଼ ସଫଳତା ଆମେ କହିପାରିବା ଇଣ୍ଡିଆନ୍ ଆର୍ମିକୁ ମିଳିଛି। ଏବଂ ଯାହା ପ୍ରେସ୍ ପିଆଇବି ତରଫରୁ ଯାହା ବର୍ତ୍ତମାନ ପ୍ରେସ୍ ରିଲିଜ୍ ଦିଆଯାଇଛି, "Operation Sindoor, Indian Armed Forces carried out precision strike at terrorist camps", ଯାହାକି ବର୍ତ୍ତମାନ 7 ମେ 1:44 ଏଏମ୍ରେ ପିଆଇବି ଦିଲ୍ଲୀ ତରଫରୁ ପୋଷ୍ଟ କରାଯାଇଛି। ବର୍ତ୍ତମାନ ସବୁଠାରୁ ବଡ଼ ଖବର ଇଏ ଆମେ କହିପାରିବା କି ସମସ୍ତଙ୍କୁ ଯାହା ଗୋଟେ ଦୁଃଖ ଦେଇଥିଲା, ସ୍ତବ୍ଧ କରିଦେଇଥିଲା, ତାର ଗୋଟେ କାଉଣ୍ଟର ଜବାବ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମି ଦେଇଛି।